ସକାଳ ପାହୁ ପାହୁ ରାଜନୀତିରେ ବଡ଼ ଚର୍ଚ୍ଚା, ନବୀନ କ'ଣ କରିବେ ଘୋଷଣା। ସୁଜାତାଙ୍କୁ ନେଇ ନବୀନ ଯେଉଁ ମାନସ ମନ୍ଥନ କରିଛନ୍ତି ତାହା ହେବ କି ସତ? ଆଜି ବିଜେଡିରେ ମିଶିପାରନ୍ତି ସୁଜାତା କାର୍ତ୍ତିକେୟନ। ବରିଷ୍ଠ ନେତାଙ୍କ ସହ ନବୀନଙ୍କ ଆଲୋଚନା ପରେ ଏବେ ବଢ଼ିଛି ଚର୍ଚ୍ଚା। ଶଙ୍ଖ ଭବନରେ ଆଜି ନବୀନ କରିପାରନ୍ତି ବଡ଼ ଘୋଷଣା। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ ବୋଲି କୁହାଯାଉଛି। ଦଳକୁ ସଂଗଠିତ କରିବାକୁ ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ଚେହେରା ସନ୍ଧାନରେ ବିଜେଡି ରହିଥିବା ବେଳେ ଆଜି ନବୀନ ଏକ ବଡ଼ ଘୋଷଣା କରିପାରନ୍ତି। ପ୍ରଶାସନରୁ ରାଜନୀତି କେମିତି ଥିଲା ସୁଜାତାଙ୍କ କ୍ୟାରିୟର, ତାହା ସମସ୍ତେ ଜାଣିଛନ୍ତି। 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ କ୍ୟାରିୟର ଆରମ୍ଭ କରିଥିଲେ ସେ। ସୁନ୍ଦରଗଡ଼ରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ତେବେ ବିଜେଡି ପାଇଁ କାହିଁକି ଟ୍ରମ୍ପ କାର୍ଡ ସାଜିପାରନ୍ତି ଏହି ସୁଜାତା? ସଶକ୍ତ ମହିଳା ଚେହେରା ଜଣେ ବିଜେଡି ପାଇଁ ପ୍ରଭାବଶାଳୀ ଓ ବିଶ୍ୱାସଯୋଗ୍ୟ ପ୍ରତିନିଧି ମଧ୍ୟ ହୋଇପାରନ୍ତି। ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାରେ ତାଙ୍କର ତୃଣମୂଳ ସ୍ତରରେ ରହିଛି ସମ୍ପର୍କ। ଆଗାମୀ ନିର୍ବାଚନଗୁଡ଼ିକରେ ଦଳକୁ ବଡ଼ ମାଇଲେଜ ଦିଆଯାଇପାରିବାକୁ ନେଇ ନବୀନ ଆଗୁଆ ଗୋଟି ଚଳାଇପାରନ୍ତି। ଓବିସି ବର୍ଗରୁ ଆସୁଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ସାମାଜିକ ଓ ରାଜନୈତିକ ସମୀକରଣରେ ଦଳକୁ ଅଧିକ ଫାଇଦା ପହଞ୍ଚାଇବ। ତେବେ ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କ ସହ ସମ୍ପର୍କ ଥିବାବେଳେ ସିଧା ଯୋଗାଯୋଗ ଥିବାରୁ ବିଜେଡିର ମୂଳ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବ। ତେବେ ଆଜି ଏଭଳି କିଛି ଚର୍ଚ୍ଚା ଭିତରେ କେତେବେଳେ ବିଜେଡିରେ ଏଣ୍ଟ୍ରି ମାରୁଛନ୍ତି ସୁଜାତା, ତାହା ଦେଖିବା ପାଇଁ ବାକି ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।